ଆଗକୁ ଆସୁଛି 2024 ନିର୍ବାଚନ। ଏହି ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ବେଶ ସରଗରମ ହୋଇ ରହିଛି। ବିଜେଡି ବିଜେପି ମେଣ୍ଟ। ରାଜ୍ୟରେ ଗତ 2 ଦିନ ଧରି ଲାଗି ରହିଥିବା ମେଣ୍ଟ ଚର୍ଚ୍ଚା ରାଜନୈତିକ ମାହୋଲକୁ ବେଶ ସରଗରମ କରି ରଖିଛି। ଔପଚାରିକ ଘୋଷଣା ହୋଇନଥିଲେ ମଧ୍ୟ ମେଣ୍ଟ ହେବା ନିଶ୍ଚିତ ବୋଲି ଆଲୋଚନା ହେଉଛି। ତେବେ ଆସନ ଭାଗବଣ୍ଟାକୁ ନେଇ ଅଙ୍କ ଛିଣ୍ଡୁନଥିବାରୁ ଏହା ଉପରେ ତର୍ଜମା କରାଯାଉଥିବା କୁହାଯାଉଛି। ଏଥିମଧ୍ୟରେ ବିଜେଡିର ଦୁଇ ପ୍ରମୁଖ ନେତା 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। ବିଜେପି ନେତାମାନେ ଦିଲ୍ଲୀରେ ଥିବାବେଳେ ଦୁଇ ପ୍ରମୁଖ ବିଜେଡି ନେତାଙ୍କ ଦିଲ୍ଲୀ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦିଲ୍ଲୀରେ 2 ଦିନ ଧରି କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ଘନଘନ ବୈଠକ ଜାରି ରହିଛି। ତେବେ ଆଜି ଏହାକୁ ନେଇ କୌଣସି ନିର୍ଯାସ ଆସିବାର ସମ୍ଭାବନା ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି ବାହାରକୁ ଆସିନଥିବା ବେଳେ କିଏ କେତେ ଆସନରୁ ଲଢ଼ିବ ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ସୋସିଆଲ ମିଡିଆଠାରୁ ଆରମ୍ଭ କରି କେତେକ ଗଣମାଧ୍ୟମରେ ମଧ୍ୟ ଆସନ ଭାଗବଣ୍ଟାକୁ ନେଇ ପୋଷ୍ଟ ଦେଖିବାକୁ ମିଳୁଛି। ବିଜେପି ବିଜେଡି ଭାଗବଣ୍ଟାକୁ ନେଇ କେତେକ 13-8ରେ ଅଙ୍କ ଛିଣ୍ଡାଇ ଦେଇଛନ୍ତି ତ ଆଉ କେତେକ 14-7ରେ ବୁଝାମଣା ହୋଇଥିବା ଆଲୋଚନା କରୁଛନ୍ତି। କେବଳ ଏତିକି ନୁହଁ, ରାଜ୍ୟ ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ଆସନ ବୁଝାମଣା ଉପରେ ଆଲୋଚନା ଜୋର ଧରିଛି। ବିଜେଡି 98 ଏବଂ ଭାଜପା 49 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସୂଚନା ଥିବା ଅନେକ ଗଣମାଧ୍ୟମ ପ୍ରକାଶ କରିଛନ୍ତି। ବିଜେଡି ଓ ଭାଜପା ମଧ୍ୟରେ ମେଣ୍ଟ ହେବା ସ୍ପଷ୍ଟ ଥିବା କୁହାଯାଉଥିବା ବେଳେ କେବଳ ଔପଚାରିକ ଘୋଷଣା ବାକି ରହିଛି। ଆସନ ବୁଝାମଣା ଚୂଡ଼ାନ୍ତ ହେବା ପରେ ଉଭୟ ଦଳ ପକ୍ଷରୁ ମେଣ୍ଟ ନେଇ ଶୁକ୍ରବାର ଘୋଷଣା କରାଯାଇପାରେ। କେତେକ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ଏଥର 2004, 2009 ଠାରୁ ଅଲଗା ସମୀକରଣରେ ମେଣ୍ଟ ହେବ। ଉଭୟ ଦଳ ଆସନ ବୁଝାମଣା କରୁଥିଲେ ମଧ୍ୟ କେହି କାହା ସରକାରରେ ହସ୍ତକ୍ଷେପ କରିବେ ନାହିଁ। ଅର୍ଥାତ୍ ବିଜେଡି କେନ୍ଦ୍ରରେ ଏନଡିଏର ସହଯୋଗୀ ରହିଲେ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବ ନାହିଁ। ସେହିପରି ରାଜ୍ୟରେ ବିଜେପି ବିଧାନସଭା ଆସନ ବୁଝାମଣା କଲେ ମଧ୍ୟ ସରକାରରେ ସାମିଲ ହେବ ନାହିଁ। ବାହାରୁ ଉଭୟ ଉଭୟଙ୍କୁ ସମର୍ଥନ କରିବେ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଡ଼ ବୟାନ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦଳ ଏକାକୀ ଲଢ଼ିବା ବୟାନ ବିଜେପି କର୍ମକର୍ତ୍ତାଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଥିବା କହିଛନ୍ତି ଅପରାଜିତା। ଏହି ବୟାନ ଆସିବା ପରେ କେବଳ ବିଜେପି କର୍ମୀ ନୁହନ୍ତି, ବରଂ ଓଡ଼ିଶାବାସୀ ମଧ୍ୟ ଆନନ୍ଦିତ ଥିବା କହିଛନ୍ତି ଅପରାଜିତା। ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ଏବଂ କୌଣସି ଦଳ ସହ ମେଣ୍ଟ କରିବନି ବୋଲି ମନମୋହନ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ସେଲିବ୍ରେସନ କରିବା କଥା ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଏହି ବୟାନ ଏବେ ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ାଇଛି। ଏହା ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବ ଓ ସରକାର ଗଢ଼ିବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ତୃତୀୟ ଥର ପାଇଁ ସରକାର ଗଠନ କରିବ ବିଜେପି। ଓଡ଼ିଶାରେ ଲୋକମାନେ ନିର୍ବାଚନ ନିଷ୍ପତ୍ତି ନେବେ। ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଜିତି ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବ ବୋଲି କହିଛନ୍ତି ମନମୋହନ ସାମଲ। ଆସନ୍ତାକାଲି ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସିବ। ସମସ୍ତ ଆସନ ପାଇଁ ଆଲୋଚନା ହେବ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ହୋଇସାରିଛି।
ସବୁ ଆସନ ପାଇଁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିବା ପରେ କେନ୍ଦ୍ରୀୟ କମିଟି ସଂସଦୀୟ ବୋର୍ଡକୁ ରିପୋର୍ଟ ଦିଆଯିବ। ମେଣ୍ଟ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି, ଏକାକୀ ସରକାର କରିବ ବିଜେପି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବନି। ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ଆଗାମୀ ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ଲଢ଼ି ସରକାର କରିବ। ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି ମନମୋହନ ସାମଲ କହିଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହୋଇ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ବିଜେପି ନେତାମାନେ ତୁହାକୁ ତୁହା ଦିଲ୍ଲୀ ଯାଇ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଗୁରୁବାର ସକାଳେ ହିଁ ରାଜ୍ୟ ବିଜେପି ସଭାପତି ଦିଲ୍ଲୀରୁ ଫେରିଥିଲେ। ଆଉ ଦିଲ୍ଲୀରୁ ଫେରିବା ପରେ ମନମୋହନଙ୍କ ଏ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି, ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ଭିତରେ ସହମତି ନ ହେବାରୁ ମେଣ୍ଟ ହେବ ନାହିଁ। ଏହା ପୂର୍ବରୁ ଇଣ୍ଡିଆ ଟୁଡେ ଓ ଟାଇମ୍ସ now ଭଳି ଦୁଇଟି ଜାତୀୟ ସ୍ତରର ସଂସ୍ଥା ତାର ସର୍ଭେ ରିପୋର୍ଟରେ ଯେଉଁ ତଥ୍ୟ ଦେଇଥିଲା, ସେହି ତଥ୍ୟ ଓଡିଶା ରାଜନୀତିର ଆଖିର ନିଦ ହଜାଇ ଦେଇଥିଲା। ଓଡ଼ିଶାରେ ମୋଦି ସୁନାମି ଓ ଲୋକସଭାରେ ହଜିଯିବ ବିଜେଡି। ଲୋକସଭାରେ ବିଜେଡିର ପ୍ରତିନିଧିତ୍ୱ ସଙ୍କଟ ଦେଖାଦେବ। ଦଳର ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବେ। ବାକି 20ଟି ଲୋକସଭା ସିଟ୍ ବିଜେପି ଦଖଲକୁ ଯିବ। କଂଗ୍ରେସ ଲୋକସଭା ନିର୍ବାଚନରେ ଓଡ଼ିଶାରେ ଖାତା ଖୋଲିବାରେ ସକ୍ଷମ ହେବନି। କେବଳ ସେତିକି ନୁହେଁ, ବିଜେଡିର ଭୋଟ ହାର ବି 2019 ନିର୍ବାଚନ ତୁଳନାରେ 23.45% ହ୍ରାସ ପାଇବ। ଆଉ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସୁନାମି ରହିଛି ଓ ବିଜେପିର ଭୋଟ ହାରରେ 16.50% ବୃଦ୍ଧି ପାଇବ। ଏଭଳି କିଛି ତଥ୍ୟ ଦେଇଛି ଫେଡେରାଲ ପୁଥିୟା ଥାଲାଇମୁରାଇ ପକ୍ଷରୁ ଦେଶବ୍ୟାପୀ ହୋଇଥିବା ସର୍ଭେ ରିପୋର୍ଟ, ଯାହାକି ଏବେ ବିଜେଡିର ପାଦତଳୁ ମାଟି ଖସାଇ ଦେଇଛି। India Today, Mood of the Nation O Times now ଭଳି ଦୁଇଟି ଜାତୀୟ ସ୍ତରର ସଂସ୍ଥା ମଧ୍ୟ ତାର ସର୍ଭେ ରିପୋର୍ଟରେ ଓଡ଼ିଶାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଥିବାର ସନ୍ଦେଶ ଦେଇଥିଲା। ଏବେ ଏହି ସଦ୍ୟ ସର୍ଭେ ରିପୋର୍ଟ ନବୀନଙ୍କ ଲୋକପ୍ରିୟତାର ଗ୍ରାଫ ତଳମୁହାଁ ହୋଇଥିବା ଉଲ୍ଲେଖ କରିଛି। ତାମିଲନାଡୁର ଆଗଧାଡ଼ିର ଏକ ଟିଭି ଚ୍ୟାନେଲ ପୁଥିୟା ଥାଲାଇମୁରାଇ ଓ ଦି ଫେଡେରାଲ ଡିଜିଟାଲ ପକ୍ଷରୁ ହୋଇଥିବା ଦେଶବ୍ୟାପୀ ଏକ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ଯଦି ନିର୍ବାଚନ ହୁଏ, ତାହେଲେ ରାଜ୍ୟର ମୋଟ 21ଟି ଆସନ ମଧ୍ୟରୁ ବିଜେପିକୁ 20ଟି ଓ ବିଜେପି ମୋଟ 21ଟି ଆସନ ମଧ୍ୟରୁ ବିଜେପିକୁ 20ଟି ଓ ବିଜେଡିକୁ ମାତ୍ର ଗୋଟିଏ ଲୋକସଭା ସିଟ୍ ମିଳିବ। ସେହିପରି ବିଜେପିକୁ 54.90% ଓ ବିଜେଡିକୁ 19.35%, କଂଗ୍ରେସକୁ 9.74% ଭୋଟ ମିଳିବ। 14.17% ଲୋକ କିଛି ମତାମତ ଦେଇନଥିବା ବେଳେ 1.85% ଲୋକଙ୍କ ମତ ଭିନ୍ନ ଥିଲା। 2019 ଲୋକସଭା ନିର୍ବାଚନରେ ବିଜେପିକୁ 38.40% ଭୋଟହାର ସହ 8ଟି ସିଟ୍, ବିଜେଡିକୁ 42.80% ଭୋଟ ହାର ସହ ମୋଟ 12ଟି ସିଟ୍ ଓ କଂଗ୍ରେସକୁ 13.40% ହାର ସହ ମାତ୍ର ଗୋଟିଏ ସିଟ୍ ମିଳିଥିଲା। ଗତଥର ତୁଳନାରେ ସର୍ବାଧିକ 23.45% ଭୋଟର ବିଜେଡିଠୁ ଦୂରେଇ ଯିବେ। ସେହିପରି କଂଗ୍ରେସକୁ ମାତ୍ର 9.74% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦଳ ଗୋଟିଏ ବି ସିଟ୍ ଜିତିପାରିବ ନାହିଁ ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ଅଛି। ସେହିପରି ରାଜ୍ୟରେ 55.21% ଲୋକ କେନ୍ଦ୍ର ସରକାରଙ୍କ କୌଣସି ଯୋଜନାର ଲାଭାର୍ଥୀ ହୋଇନଥିବା କହିଥିବା ବେଳେ 42.39% ଲୋକ କେନ୍ଦ୍ରୀୟ ଯୋଜନାର ସୁଫଳ ପାଉଥିବା ସ୍ୱୀକାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 80 କୋଟି ଲୋକଙ୍କୁ କୋଭିଡ ସମୟରୁ ମାଗଣା ଚାଉଳ ବଣ୍ଟନକୁ ରାଜ୍ୟର 62.29% ଲୋକ ପସନ୍ଦ କରିଛନ୍ତି। ସେହିପରି ୟୁପିଆଇ ଡିଜିଟାଲ ପେମେଣ୍ଟ ଗେଟୱେକୁ ରାଜ୍ୟର 60.44% ଓ ଜଳ ଜୀବନ ମିଶନ ଯୋଜନାରେ ଗ୍ରାମାଞ୍ଚଳ ପରିବାରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଣକୁ 46.83% ଲୋକ ପସନ୍ଦ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଚାଷୀଙ୍କୁ ସହାୟତା ଯୋଗାଣକୁ 23.17%, ଭାରତର ଛବିକୁ ଆନ୍ତର୍ଜାତିକ ସ୍ତରରେ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ଓଡ଼ିଶାର 32.72% ଲୋକ ପସନ୍ଦ କରିଛନ୍ତି। ଉଲ୍ଲେଖଯୋଗ୍ୟ, ତାମିଲନାଡୁର ଏହି ସଂସ୍ଥାର ସର୍ଭେ ରିପୋର୍ଟ ଏବେ ବିଜେଡି ପାଇଁ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ନିଜର ସ୍କିମ୍ ମାଧ୍ୟମରେ ରାଜ୍ୟରେ ଷଷ୍ଠ ଥର ସରକାର ଗଢ଼ିବାକୁ ଦୃଢ଼ ନିଶ୍ଚିତ ଥିବା ବିଜେଡି ପାଇଁ ଏହି ସର୍ଭେ ରିପୋର୍ଟ ଚିନ୍ତା ବଢ଼ାଇବାର ଆଶଙ୍କା ରହିଛି। ସୂଚନାଯୋଗ୍ୟ, ଚଳିତ ମାସ ପ୍ରଥମ ସପ୍ତାହରେ ଟାଇମ୍ସ now ଓ ତାର ସର୍ଭେ ରିପୋର୍ଟରେ ଦର୍ଶାଇଥିଲା ଯେ ଯଦି ଏବେ ଲୋକସଭା ନିର୍ବାଚନ ହୁଏ, ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 11ଟି, ବିଜେଡିକୁ 9ଟି ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ବିଜେପି ସପକ୍ଷରେ 44.8%, ବିଜେଡିକୁ 40.4% ଓ କଂଗ୍ରେସ ମେଣ୍ଟକୁ 9.6% ଭୋଟ ମିଳିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 48% ଥିବାବେଳେ 28% ମୋଦି ସରକାରର ଯୋଜନାକୁ ଲୋକେ ପସନ୍ଦ କରୁଛନ୍ତି। ଉଭୟକୁ ମିଶାଇଲେ ଓଡ଼ିଶାରେ ମୋଦିଙ୍କ ପ୍ରତି 76% ଲୋକଙ୍କ ସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ 43% ଲୋକ ଅସନ୍ତୁଷ୍ଟ ଓ ମାତ୍ର 24% ଲୋକ ସନ୍ତୁଷ୍ଟ ଅଛନ୍ତି। 31% ଲୋକ ଆଂଶିକ ସନ୍ତୁଷ୍ଟ। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ଇଣ୍ଡିଆ ଟୁଡେ ପକ୍ଷରୁ Mood of the Nation survey report ଜାରି ହୋଇଥିଲା, ଯେଉଁଥିରେ ଓଡ଼ିଶାର ଭୋଟରମାନେ ଲୋକସଭା ନିର୍ବାଚନରେ ନବୀନଙ୍କ ତୁଳନାରେ ମୋଦିଙ୍କ ଉପରେ ଅଧିକ ଭରସା କରିଛନ୍ତି। ଯଦି ଏବେ ନିର୍ବାଚନ ହୁଏ, ତାହେଲେ ରାଜ୍ୟର ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 11ଟି ବିଜେପିକୁ ଓ 10ଟି ବିଜେଡିକୁ ମିଳିବ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଖାତା ଖୋଲି ପାରିବ ନାହିଁ। ବିଜେପି ସପକ୍ଷରେ 40%, ବିଜେଡି ସପକ୍ଷରେ 41% ଓ କଂଗ୍ରେସ ମେଣ୍ଟ ସପକ୍ଷରେ 12% ଭୋଟ ପଡ଼ିବ।